ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମୋ। ଜଣେ ଭକ୍ତ ଭଗବାନଙ୍କୁ ଯେଉଁ ସମ୍ପର୍କରେ ବାନ୍ଧିବା ପାଇଁ ଚାହିଁବ, ଭାବରେ ଭାବରେ ପ୍ରଭୁ ସେମିତି ଭାବରେ ବାନ୍ଧି ହେଇଯାଆନ୍ତି। ତେଣୁ ଆଜି ବିଧବା ମାଟିଏ ସେ ତା ପୁଅକୁ ଛୋଟବେଳୁ ସଂସ୍କାର ଦେଇଛି ଯେ ଜନକ ନନ୍ଦିନୀ ସୀତା ଠାକୁରାଣୀ ସେ ହେଉଛନ୍ତି ମୋର ଝିଅ, ତେଣୁ ତୋର କେହି ନାହାନ୍ତି ବୋଲି କିଏ କହିଲା? ଆଉ ତୋର ଭିଣେଇ ହେଉଛନ୍ତି ଅଯୋଧ୍ୟାପୁରର ଚକ୍ରବର୍ତ୍ତୀ ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ର। ଯେତେବେଳେ ପୁଅ ପଚାରିବ ମାଆକୁ, ମା ସତରେ କ'ଣ ଆମର କେହି ନାହାନ୍ତି? ସେତେବେଳେ ମା କେବଳ ଗୋଟିଏ କଥା କହେ ଯେ କେହି ନାହାନ୍ତି ବୋଲି କିଏ କହିଲା? ମୋର ପୁରା ଝିଅ ଅଛି, ମୋ ଝିଅ ସୀତା ଅଛି, ତୋର ଭିଣେଇ ରାମଚନ୍ଦ୍ର ଅଛନ୍ତି, ତେଣୁ କିଏ ନାହାନ୍ତି କ'ଣ? ତେଣୁ ମାତା ସୀତା ଠାକୁରାଣୀଙ୍କର କଥା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପୁଅଟିକୁ ସବୁବେଳେ ବୁଝେଇଲା। ପୁଅଟି ଯେତେବେଳେ ଜିଜ୍ଞାସୁ ହେଇ ପଚାରୁଛି, ପ୍ରଶ୍ନ ପଚାରିବ, ମା ଶ୍ରୀରାମଚନ୍ଦ୍ରଙ୍କର ବାପା କିଏ? ସେତେବେଳେ ମା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି କହୁଥିବେ ଯେ ଶ୍ରୀରାମଚନ୍ଦ୍ରଙ୍କର ପିତା ହେଉଛନ୍ତି ଦଶରଥ, ଆଉ ତାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ଥିଲେ। ଆଉ ସେମାନେ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ। ରାମ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଥିଲେ। ରାମଚନ୍ଦ୍ର ତୋ ଭଉଣୀ ସୀତାଙ୍କୁ ବିବାହ କରିଥିଲେ। ଏମିତି ପ୍ରତ୍ୟେକ ଦିନ ପୁଅଟି ସବୁବେଳେ ସୀତା ମାତାଙ୍କର କଥା ବୁଝେ ଯେ ତାଙ୍କ ଭଉଣୀ କେମିତିଆ, ଯେ ସବୁ କଥା କହି ଶେଷରେ କହନ୍ତି ଯେ ଜାଣିଛୁ, ତେଣୁ ତୋ ଭଉଣୀ ସୀତା କେତେ ଦୁଃଖ ପାଇଛି ଜାଣିଛୁ ଧନ? ଯେତେବେଳେ 14 ବର୍ଷ ପାଇଁ ବନବାସକୁ ଚାଲିଗଲେ, ସେତେବେଳେ ବଣରେ କେତେ କଣ୍ଟା, କେତେ ଝଟା, କେତେ ପାଦରେ କେତେ କଣ୍ଟା ଝଟା ଫୁଟି ରକ୍ତ ବହିଛି। ଆଉ ସେଇଥିରେ ଜଙ୍ଗଲରେ ଅରଣ୍ୟ ଭିତରେ 14 ବର୍ଷ ବନବାସ ଜୀବନ କାଟିଛନ୍ତି। ଖାଲି ସେତିକି ନୁହେଁ, କେତେ ଦୁଃଖ ପଡ଼ିଛି। ତୋ ଭଉଣୀ ସୀତାକୁ ରାବଣ ହରଣ କରିନେଲା, କେତେ ଝଗଡ଼ା ଲାଗିଲା, କେତେ କାଣ୍ଡ ହେଲା। ଏମିତି ଛୋଟ ଛୁଆଟିକୁ ଧୀରେ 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 ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥାକୁ ଅଭ୍ୟସ୍ତ କରିଦେଇଛନ୍ତି ଯେ ଯେମିତି ତାଙ୍କ ଆଖି ଆଗରେ ନାଚି ଯାଉଛି ଯେ ସୀତା ଠାକୁରାଣୀ ମୋ ଭଉଣୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ମୋର ଭିଣେଇ, ତେଣୁ ସିଏ ହେଉଛନ୍ତି ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା। ତେଣୁ ଏ ଯେଉଁ ଛୋଟବେଳୁ ଏଇସବୁ ଧାରଣା ତାଙ୍କ ମନ ଭିତରେ ରହିଲା। ଯେତେବେଳେ କିଛି ଦିନ ଗଲା, ମାଆକୁ କହିଲେ, ମା ମୋତେ ଟିକେ ମୋ ଭଉଣୀକୁ ଦେଖିବାର ଅଛି, ମୁଁ ଭଉଣୀ ଘରକୁ ଯିବି। ସମସ୍ତେ ସମସ୍ତଙ୍କ ଭାଇମାନେ ଭଉଣୀ ଘରକୁ ଯାଉଛନ୍ତି, ହେଲେ ମୁଁ କାହିଁକି ମୋ ଭଉଣୀ ଘରକୁ ନ ଯିବି? ତେଣୁ ମା ନିରୁପାୟ ହେଇଯାଆନ୍ତି। ମା କହନ୍ତି, ବାବୁରେ ଠିକ୍ ଅଛି, ତୁ ବଡ଼ ହେଲେ ନିଶ୍ଚିତ ତୋ ଭଉଣୀ ଘରକୁ ଯିବୁ, ତୁ ଏବେ ଛୋଟ ପିଲା, ତେଣୁ ତୁ କିଛି ଜାଣିନୁ, ବଡ଼ ହେଲେ ତୁ ନିଶ୍ଚିତ ତୋ ଭଉଣୀ ଭିଣେଇକୁ ଦେଖିବୁ। ତେଣୁ ବଡ଼ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିଛି ପୁଅ, କେଉଁଦିନ ମୁଁ ବଡ଼ ହେବି ଆଉ ସେଇଦିନ ମୁଁ ମୋ ଭଉଣୀ ଘରକୁ ଯିବି। କିନ୍ତୁ ମା ଚିନ୍ତା କରିଛନ୍ତି, ଏ ବଡ଼ ହେଲା ପରେ ୟାର ଯେତେବେଳେ ବୁଦ୍ଧି ହେଇଯିବ, ୟାର ଯେତେବେଳେ ଜ୍ଞାନ ହେଇଯିବ, ସେତେବେଳେ ସେ ସବୁ କଥା ବୁଝିପାରିବ। କିନ୍ତୁ ଯେତେବେଳେ ପୁଅ ବଡ଼ ହେଲା, ସେତେବେଳେ କ'ଣ ହେଲା? ଭିଣୋଇ ଭଉଣୀ କଥା ପିଲାଦିନୁ ମନେ ଛାପି ହୋଇ ଯାଇଥିଲା ପୁଣି ପ୍ରତିଦିନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବିଧବା ବଡ଼ ଭକତ ଜପେ ରାମ ନାମ, ଜନକ ତନୟା ଠାରେ ବଡ଼ ତାର ପ୍ରେମ।
ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ପୁଅକୁ ବୁଝେଇ ଦିଅନ୍ତି, ବାବାରେ, ମୁଁ ଯେମିତି ପ୍ରତିଦିନ ତୋ ଭଉଣୀ ଭିଣେଇଙ୍କ କଥା ମନେ ପକେଇ ଜପ କରୁଛି, ଜାଣିଛୁ ଯାହାଙ୍କ ନାମକୁ ଜପ କଲେ ଏ ସାରା ସଂସାର ତାଙ୍କ ନାମକୁ ଜପ କରୁଛନ୍ତି, ସିଏ ହେଉଛନ୍ତି ତୋ ଭିଣେଇ। ତେଣୁ ପୁଅ କହୁଛି, ସତେ ନା କ'ଣ ମା? କହିଲେ ହଁ, ବୀର ବଜରଙ୍ଗବାଲି ହନୁମାନ ସେଇ ରାମ ନାମକୁ ଧରି ଆଜି ସାତ ସିନ୍ଧୁ ଲଙ୍ଘନ କରିଥିଲେ, ସାତ ସିନ୍ଧୁକୁ ପାରି ହେଇଯାଇଥିଲେ, ରାମ ନାମ ଧରି ସେତୁବନ୍ଧ ବନ୍ଧା ହେଇଥିଲା। ତେଣୁ ତୁ ସବୁବେଳେ ସେଇ ରାମ ନାମ ଜପ କରିବୁ। ତେଣୁ ଛୋଟବେଳୁ ମାଙ୍କ ସହିତ ମିଶି ସଦାସର୍ବଦା ସଦାସର୍ବଦା ସେଇ ନାମକୁ ଜପ କରିବ। ଯେତେବେଳେ ମା କହନ୍ତି, ପୁଅରେ, ମୁଁ ଯେମିତି ରାମ ନାମ ଜପ କରୁଛି ତୁ ସେମିତି ରାମ ନାମକୁ ଜପ କର, ଦେଖିବୁ ତୋ ଡାକକୁ ସେ ଶୁଣିପାରିବେ ଆଉ ତୁ ଗଲେ ତୋତେ ଚିହ୍ନି ପାରିବେ। କାହିଁକିନା ତୁ ଛୋଟ ହେଇଥିଲୁ ନା, ତୁ ଛୋଟଟିଏ ହେଇଥିଲୁ, ତୋତେ ଚିହ୍ନି ନାହାନ୍ତି। ତୁ ରାମ ନାମ ଜପ କର, ଦେଖିବୁ ସେ ତୋତେ ଭଲ ଭାବରେ ଚିହ୍ନି ପାରିବେ ଆଉ ତୁ ତାଙ୍କୁ ମଧ୍ୟ ଭଲ ଭାବରେ ଚିହ୍ନି ପାରିବୁ। ତେଣୁ ମାଙ୍କ କଥା ଅନୁସାରେ ମା ଯେମିତି ରାମ ନାମକୁ ଜପ କରୁଛନ୍ତି, ସେମିତି ପୁଅ ମଧ୍ୟ ରାମ ନାମକୁ ଜପ କରୁଛନ୍ତି। ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନଶ୍ୟାମ,
ରଘୁକୁଳ ତିଳକ ଜୟ ଘନଶ୍ୟାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ।
ଆଜି ମା ଯେମିତି ଜପ କରୁଛନ୍ତି, ପୁଅ ମଧ୍ୟ ସେମିତି ଜପ କରୁଛନ୍ତି। ଯେମିତି ପ୍ରତିଦିନ ସକାଳ ସକାଳ ଆରମ୍ଭ ହେଲେ ସେଇ ନାମକୁ ଜପ କରୁଥାନ୍ତି, ସନ୍ଧ୍ୟା ହେଲା ପର୍ଯ୍ୟନ୍ତ, ରାତି ହେଲା ପର୍ଯ୍ୟନ୍ତ, ଶୋଇବାକୁ ଗଲା ପର୍ଯ୍ୟନ୍ତ ସେଇ ନାମକୁ ଜପ କରୁଥାନ୍ତି ମା ପୁଅ। ଏମିତି ଧୀରେ ଧୀରେ ଯେତେବେଳେ ପିଲାଟି ବଡ଼ ହେଇଗଲା, ସେତେବେଳେ ସେ ପୁରା ଅଭ୍ୟସ୍ତ ହେଇଯାଇଥିଲା। ପ୍ରଭୁ ଶ୍ରୀରାମଙ୍କର ରୂପ ଯେମିତି ତା ଆଖି ଆଗରେ ନାଚି ଉଠୁଥିଲା, ମାତା ସୀତା ଠାକୁରାଣୀଙ୍କ ରୂପ ଯେମିତି ତା ଆଖି ଆଗରେ ନାଚି ଯାଉଥିଲା। ତେଣୁ ଦିନେ ମାକୁ କହିଲା, ମା, ତମର ମନେ ଅଛି ତମେ ମୋତେ କହିଥିଲ ବଡ଼ ହେଲେ ତୁ ଭଉଣୀ ଘରକୁ ଯିବୁ। ତେଣୁ ମା, ଏବେ ତ ମୁଁ ବଡ଼ ହେଇଗଲିଣି ନା, ଏବେ ତ ମୋ ଭଉଣୀ ଘରକୁ ମୁଁ ଯାଇପାରିବି, ମୁଁ ଯାଉଛି ମା। ତେଣୁ ମା ଆଉ କ'ଣ ଉତ୍ତର ଦେବେ? ମା କହିଲେ, ବାବାରେ ଠିକ୍ ଅଛି, ଯା, ତୋ ଭଉଣୀକି ଦେଖିକି ଆସିବୁ, ଜନକପୁର ଯିବୁ। ଜନକପୁରରେ ଯଦି ଜନକପୁରରେ ବୋଧେ ଥାଇପାରନ୍ତି, ମାତା ସୀତା ଠାକୁରାଣୀକି ସେଇଠି ଦେଖିବୁ, ତୋ ଭଉଣୀ ସୀତାଙ୍କୁ ସେଇ ଜାଗାରେ ଦେଖିବୁ। ତେଣୁ ଜନକପୁରକୁ ତୁ ଚାଲିଯା। ତେଣୁ ଜନକପୁରକୁ ଯିବା ପାଇଁ ଆଜି ବାହାରି ପଡ଼ିଛନ୍ତି ପୁଅ। ମା ତାକୁ ସଜେଇ ଦେଇଛନ୍ତି। କ'ଣ କ'ଣ ସଜେଇ ଦେଉଛନ୍ତି? ପୁଅ ଜିଦି କରେ ଯିବ ଜନକ ନଗରୀ, ଭଉଣୀ ଭିଣେଇ ଦେଖି ଆସିବ ଯେ ଫେରି।
ଭଉଣୀ ଭିଣେଇ ଦେଖି ଆସିବ ଯେ ଫେରି, ଭଉଣୀ ଭିଣେଇ ଦେଖି ଆସିବ ଯେ ଫେରି।
ଅନ୍ତର ନିର୍ଭରେ ମାତା ସୋଚେ ମନେ ମନେ, ଅବଧ ଭାଇ କି ସୀତା ଘେନିବ ଯତନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଜଗତର ଲକ୍ଷ୍ମୀ ସେ ତ ରାଜାର ନନ୍ଦିନୀ, କି ଅବା ସମ୍ପଦ ସରି ଯିବ ଭାଇ ଘେନି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ମା ଆଜି ଚିନ୍ତା କରୁଛନ୍ତି ଯେ ମୁଁ ସିନା ଭାବରେ ଭାବରେ ସୀତା ଠାକୁରାଣୀକି ଝିଅ ବୋଲି କହୁଛି, ହେଲେ ମୋ ପୁଅ ତ ତାକୁ ସତସତିକା ଭାବି ନେଇଛି। ତେଣୁ ଆଜି ଜନକପୁରକୁ ସିନା ଯିବ, ହେଲେ ସେଠି କ'ଣ ସତକୁ ସତ ମା ସୀତାର ଦର୍ଶନ ପାଇବ, ତା ମନ ବୁଝିଯାଉ ଯାଉ ସିଏ। ହେଲେ ମାଆଙ୍କ ପାଇଁ ମୁଁ ଦେବି କ'ଣ? ଯଦି ଇଏ ଜନକପୁରରେ ପହଞ୍ଚିଯିବ, ଜନକପୁରରେ ସୀତା ଠାକୁରାଣୀଙ୍କର ମନ୍ଦିର ଅଛି। ତେଣୁ ଆଜି ଚିନ୍ତା କରୁଛନ୍ତି ମୋ ଝିଅକୁ ମୁଁ କ'ଣ ଦେବି, ମୋ ଝିଅ କ'ଣ ନେଲେ ଖୁସି ହେବ, ଏକଥା ଚିନ୍ତା କରୁଛନ୍ତି ମା। ରାମ ଚକ୍ରବର୍ତ୍ତୀ ନିଶେ କରିବେ କରୁଣା, ଅନ୍ତର ବଳଇ ଯେବେ ନ କରିବି ମନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ପୁଅ ଇଚ୍ଛା କରିଛି ଯିବା ପାଇଁ, ସେ ଯିବ। ତେଣୁ କ'ଣ କରିବି, ମୋ ପାଖରେ ତ କିଛି ବି ନାହିଁ। ମାଆଙ୍କୁ ମୋ ଝିଅ ପାଖକୁ, ଝିଅ ଘରକୁ ଆଜି ଭାଇ ଯିବ, ଭଉଣୀ ଘରକୁ ଭାଇ ଯିବ, କିଛି ତ ହାତରେ ନେଇକି ଯିବ ନା ନାହିଁ? ଖାଲି କ'ଣ ଭଉଣୀ ଘରକୁ ସେମିତି ଯାଆନ୍ତି? ତେଣୁ କ'ଣ ଦେବି? ସିଏ ତ ଚକ୍ରବର୍ତ୍ତୀ ରାଜା, ସିଏ ତ ରାଜା ଘର, ସିଏ କ'ଣ ମୁଁ ଯାହା ଦେଲେ ସେ କ'ଣ ପସନ୍ଦ କରିବ? ତଥାପି ମୁଁ ଯାଉଛି ସାହିରୁ କେଉଁଠି ଖୁଦ ଗଣ୍ଡେ ମାଗିକି ଆଣେ। ଖୁଦ ମାଣେ ଖଣ୍ଡ ଆଣିଲେ ସେଇ ଖୁଦକୁ ଭାଜିକି ଦେଇଦେବି, ମୋ ଝିଅ ଖାଇବ। ମା ଚିନ୍ତା କରୁଛନ୍ତି ପୁଅ ମୋର ଯିବ ତା ଭଉଣୀ ଘରକୁ, ହେଲେ ମା ହିସାବରେ ମୋର ତ କିଛି କର୍ତ୍ତବ୍ୟ ଅଛି ମୋ ଝିଅ ଘରକୁ କିଛି ଦେବାକୁ। ତେଣୁ କ'ଣ ଦେବି? ମୁଁ ତ ଗରିବ ଦୁଃଖିନୀଟିଏ, ମୁଁ କେଉଁଠୁ କ'ଣ ଆଣିବି? ଯାଉଛି ସାହିରୁ କେଉଁଠି 2 କୁଞ୍ଚା ଖୁଦ ମାଗି ଆଣିବି, ତାକୁ ଭାଜିଦେବି ଯେ ତାକୁ ପୁଅକୁ ଦେବି, ପୁଅ ତାର ନେଇକି ଯିବ। ତେଣୁ ସାହିକୁ ଗଲେ ଆଉ 2 ମାଣେ ଖୁଦ ନେଇ ଆସିଲେ, ତାକୁ ଭଲ ଭାବରେ ଭାଜି ଗୋଟେ ଗଣ୍ଠୁଲି କରିଦେଲେ। ତାପରେ ପୁଅ ହାତରେ ଦେଇ କହୁଛନ୍ତି, ବାବୁରେ ଏଇଆକୁ ନେଇକି ଯା, ଭଉଣୀ ଘରକୁ ଖାଲି ଯାଆନ୍ତିନି, ଆମର ତ ଦୁଃଖୀ ଲୋକ, ତେଣୁ ଭଉଣୀକି ବୁଝେଇ ବାଝେଇ ଦେଇଦେବୁ। ତେଣୁ ସେ ଖୁଦକୁ ନେଇ ଆଜି ବାହାରିଛନ୍ତି। ଶୂନ୍ୟ ହାତେ ଝିଅ ଘରେ କି କହିବେ ଜନେ, ଧାର କରି ଆଣିଲା ସେ ଖୁଦ 2 ମାଣେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯତନ କରିଲା ଚୁନା ଗଢ଼ିଲା ମୋଦକ, ଝିଅ ପାଇଁ ପଠାଇଲା ରଖି ନିଜ ଟେକ।
ଜୟ ପାଇଁ ପଠାଇଲା ରଖି ନିଜ ଟେକ, ଝିଅ ପାଇଁ ପଠାଇଲା ରଖି ନିଜ ଟେକ।
କହିଲେ ନାଇଁ ନାଇଁ, ଖାଲି ଖୁଦ କ'ଣ ଦେବି? ତେଣୁ ସେ ଖୁଦକୁ ନେଇ ଗୁଣ୍ଡ କରିଦେଲା। ତାକୁ ଗୁଣ୍ଡ କରି ତାକୁ ସବୁ ମୋଦକ ତିଆରି କରିଦେଲା। ମୋଦକ ଗୁଳା କରି ତାକୁ ମୋଦକ ତିଆରି କରି ଆଜି ତାକୁ ନେଇ ଗୋଟେ ଗଣ୍ଠିଲି ଭିତରେ ବାନ୍ଧିଦେଲା। କହିଲେ ଏଇ ମୋଦକ ଦେଖିଲେ, ଏଇ ମୋଦକରେ ସୀତା, ମୋ ଝିଅ ସୀତା ଠାକୁରାଣୀ ଖୁସି ହେବ। ତେଣୁ ଆଜି ପୁଅ ହାତରେ ଦେଉଛନ୍ତି, ଏଇ ମୋଦକଟିକୁ ମୋ ଝିଅକୁ ଦେବୁ। ତେଣୁ ପୁଅ ଏତେ ବାଟ ଯିବ, ସିଏ କ'ଣ ଖାଇବ? ବାଡ଼ିଆଡ଼େ ବୁଲି ଆସିଲା, ଦେଖିଲା କିଛି ଛତୁ ଫୁଟିଛି। ତେଣୁ ସେ ଛତୁକୁ ନେଇ ଆସିଲା। ସେ ଛତୁକୁ ଆଣି ତାକୁ ଟିକେ ଭାଜି ଭୁଜି ଦେଲା, ଆଉ ତାପରେ ତାକୁ ମଧ୍ୟ ଦେଇଦେଲା, ବାବାରେ ପାଟିରେ ଯେତେବେଳେ ଭୋକ ଲାଗିବ ଏଇଆକୁ ଖାଇବୁ। ତେଣୁ ସେ ଛତୁକୁ ନେଇ ଆଜି ଯାଉଛି। ତେଣୁ ପୁଅ ଖାଇବ କ'ଣ? ମା ଚିନ୍ତା କଲା ଯେ ଆଉ ଯେଉଁ ଖୁଦ କିଛି ଅଛି ତାକୁ ଟିକେ ଛତୁଆ କରିଦେଲା। ଛତୁଆ କରିଦେଇ ଆଜି ପୁଅକୁ ଦେଉଛି, ବାବୁରେ ଯେତେବେଳେ ଭୋକ ହେବ ଏଇ ଛତୁଆ ଟିକେ ଖାଇଦେବୁ। ତେଣୁ ପୁଅ ଛତୁଆ ଆଉ ସେ ମୋଦକକୁ ନେଇ ବାହାରି ପଡ଼ିଲା, ଯିବ ଭଉଣୀ ଘରକୁ। ପୁଅ ବାଟେ ଖାଇବାକୁ ଦେଲା ଛତୁ କିଛି, କୁମରକୁ ପିନ୍ଧାଇଲା ପେଡ଼ି ଲୁଗା ବାଛି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚୁମ୍ବ ଦେଇ ମୁଖେ କହେ ପରାଣ ଶଙ୍ଖାଳି, ନିଶେ 2-4 ଦିନେ ଆସିବ।
ଫେରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ପୁଅକୁ ଗଣ୍ଠୁଲି ବାନ୍ଧିଦେଲା। ପେଡ଼ିରେ ଗୋଟେ ପୁରୁଣା ଶାଢ଼ୀ ଥିଲା ତାର, ଯାହାକି ସେ ଶାଢ଼ୀଟି ଚିରି ଚାରି ଗଲାଣି। ସେଇ ଶାଢ଼ୀଟିକି ପୁଅକୁ ଭଲ ଭାବରେ ପିନ୍ଧେଇ ଦେଲା। ଆଉ ସେଇ ଶାଢ଼ୀକୁ କାଟି ତା କାନ୍ଧରେ ଗୋଟେ ପକେଇଦେଲା। କହିଲା, ବାବୁରେ, ତତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ କେବେ ରହିନି। ଆଜି ତୁ ମୋତେ ଛାଡ଼ି ଏକୁଟିଆ ଚାଲି ଯାଉଛୁ। 2-4 ଦିନ ଭିତରେ ତୁ ଯେମିତି ଫେରି ଆସିବୁ। ଭଉଣୀ ଘରେ ଏତେ ଦିନ ରହିବା ବି ଭଲ ନୁହେଁ। ତୁ ଯେତେ ଶୀଘ୍ର ଆସିବୁ, ତୋ ବାଟ ଚାହିଁ ମୁଁ ଏଇଠି ବସିଥିବି। ପୁଅ କହୁଛି, ମା, ତୁ ଜମା ଚିନ୍ତା କରନା, ଦେଖିବୁ ମୁଁ ଭଉଣୀ ଭିଣେଇକି ସାଥିରେ ଧରି ମୁଁ ନିଶ୍ଚିତ ଆସିବି। ଦଣ୍ଡେ ନ ଦେଖିଲେ ମୁଁ ତ ହୁଅଇ ବାୟାଣୀ, 2-4 ଦିନ କେନେ ରହିବ ପୁଣି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମାତା ପଦେ ନମି ପୁତ୍ର ହୁଅଇ ଅନ୍ତର, ରାମ ନାମ ଜପେ ମାତା ନେତ୍ରୁ ଝରେ ନୀର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମା କହୁଛି, ପୁଅରେ, ତୁ ଯେତେ ଶୀଘ୍ର ଫେରି ଆସିବୁ। ଦଣ୍ଡେ ନ ଦେଖିଲେ, ତତେ ଦଣ୍ଡେ ନ ଦେଖିଲେ ମୁଁ ରହିପାରିବିନି ରେ। ପୁଅ କହୁଛି, ମା, ତୋ ଝିଅ ଘରକୁ ଯିବା ପାଇଁ ତୁ ତ ଅତି ଖୁସି ହେବା କଥା ମା। ଦେଖିବୁ ମା, 2-4 ଦିନ କ'ଣ, ମୁଁ ପୁରା ତୋତେ ଦିନେ ନ ଦେଖିଲେ ରହିପାରିବିନି। ତେଣୁ ମୁଁ ଯାଉଛି ମା। ତୁ ପା କହିଥିଲୁ, ଯେତେବେଳେ ସେଇ ରାମ ନାମକୁ ଧରିଲେ, ସେଇ ରାମ ନାମକୁ ଧରିଲେ ସବୁ ବିପଦ ତୋର ଖଣ୍ଡନ ହେଇଯାଏ। ତେଣୁ ସେଇ ରାମ ନାମକୁ ଧରୁଥିବୁ। ଆଉ ମୁଁ ମଧ୍ୟ ଏଇ ରାମ ନାମକୁ ଧରି, ମୁଁ ମଧ୍ୟ ରାମ ନାମକୁ ଧରି ଚାଲିଲି। ତେଣୁ ଆଜି ସେଇ ରାମ ନାମକୁ ଧରି, ସେଇ ରାମ ନାମକୁ ଜପ କରି ଚାଲିଲେ ପୁଅ। ତେଣୁ ପୁଅ ଆଜି ଗଣ୍ଠୁଲି ଧରି ମାଆକୁ ବିଦାୟ ଦେଇ ସେଇ ରାମ ନାମକୁ ଜପ କରି ଚାଲି ଯାଉଛି। ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ।
ରଘୁକୁଳ ତିଳକ ଜୟ ଘନଶ୍ୟାମ,
ରଘୁକୁଳ ତିଳକ ଜୟ ଘନଶ୍ୟାମ,
ଜୟ ରାମ ରାମ ରାମ, ଜୟ ରାମ ରାମ ରାମ,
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 ରାମ ରାମ ରାମ, ଜୟ ରାମ ରାମ ରାମ,
ରାମ ରାମ ରାମ, ଜୟ ରାମ ରାମ ରାମ।
ଆଜି ରାମ ନାମ ଜପ କରି କରି ଆଜି ଦୂରକୁ ଦୂରକୁ ବହୁ ଦୂରକୁ ଚାଲିଗଲା। ଚାଲି ଚାଲି ଯାଉଥାଏ, ଠିକ୍ ଅଯୋଧ୍ୟା ନଗରରେ ଯାଇ ପହଞ୍ଚିଗଲା। ଅଯୋଧ୍ୟାପୁରରେ ପହଞ୍ଚିବା ପରେ ଆଜି ମା ଯେଉଁ ରୂପ ରଙ୍ଗ କହିଥିଲେ, ଆଉ ସେ ରୂପ ରଙ୍ଗ କିଛି ନାହିଁ। ଅଯୋଧ୍ୟାପୁର ସେ ଅଯୋଧ୍ୟାପୁର ଆଉ ନାହିଁ। ତେଣୁ ଚିନ୍ତା କଲେ ବହୁତ କିଛି ପରିବର୍ତ୍ତନ ହେଇଗଲାଣି। ଏ ଅଯୋଧ୍ୟା ନଗର ମା ଯେଉଁ କହୁଥିଲେ, ସେ ଅଯୋଧ୍ୟା ନଗର ଭିତରେ ନିଶ୍ଚିତ ଫରକ ହେଇଯାଇଛି। ତେଣୁ ଆଜି ଗାଁରେ ଗାଁରେ ପଚାରୁଛନ୍ତି, ଘରେ ଘରେ ପଚାରୁଛନ୍ତି, ଆଚ୍ଛା, ଏଠି ଦଶରଥଙ୍କର ପୁଅ ଶ୍ରୀରାମଚନ୍ଦ୍ର, ତାଙ୍କ ଘରଟା କେଉଁଠି, ତାଙ୍କ ରାଜ ଉଆସଟା କେଉଁଠି, ମୋତେ ଟିକେ ବତେଇ ଦିଅ, ମୁଁ ଟିକେ ଯିବି। ତେଣୁ ଲୋକମାନେ ଯେତେବେଳେ ତା ପାଖରୁ ଶୁଣିଲେ, ସେତେବେଳେ ହସିବାକୁ ଆରମ୍ଭ କଲେ। କହିଲା, ଆରେ ଏଇଟା ପାଗଳାଟା ନା କ'ଣ?
ଇଏ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ କ'ଣ ଖୋଜି ଖୋଜି ଆସୁଛି? ତେଣୁ ଆଜି ଯାହାକୁ ଦେଖୁଛି ତାକୁ ପଚାରୁଛି, ମୋତେ ଟିକେ କୁହ, ମୋତେ ଟିକେ କୁହ ଯେ ରଘୁକୁଳ ତିଳକ ଦଶରଥଙ୍କ ନନ୍ଦନ, ଯାହାଙ୍କର ତିନି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା, ଯାହାଙ୍କର ଚାରି ଭାଇ, ଯେ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେ ହେଉଛନ୍ତି ସେଇ ରାମଚନ୍ଦ୍ର ହେଉଛନ୍ତି ମୋ ଭିଣେଇ। ମୁଁ ଟିକେ ତାଙ୍କ ଘରକୁ ଆସିଛି, ମୁଁ ତାଙ୍କ ଶଳା, ତାଙ୍କ ଘରକୁ ଆସିଥିଲି, ହେଲେ ବାଟ ପାଉନି। ମା ଯେଉଁ ବର୍ଣ୍ଣନା କରିକି ମୋତେ କହିଥିଲେ, ମୁଁ ଦେଖୁଛି ଏଠି ସବୁକିଛି ପରିବର୍ତ୍ତନ ହେଇଯାଇଛି। ହେଲେ ମୁଁ ଏବେ ପାଇବି କେଉଁଠୁ? ମୁଁ ସେ ରାମଚନ୍ଦ୍ରକୁ ପାଇବି କେଉଁଠୁ? କେଉଁଠି ଦେଖିବି ତାଙ୍କୁ ମୁଁ? ଯେତେବେଳେ ଲୋକମାନଙ୍କୁ, ପ୍ରତ୍ୟେକ ଲୋକଙ୍କୁ ପଚାରୁଛନ୍ତି, ସମସ୍ତେ କହୁଛନ୍ତି ତୁ ଯା ଯା ଯା, ଆମେ ତୋତେ ଚିହ୍ନିନୁ, ଆମେ ଜାଣିନୁ ସେ କିଏ। ସମସ୍ତେ ଯେତେବେଳେ କିଏ ତାଙ୍କୁ ଅକଥନୀୟ ଅତ୍ୟାଚାର ମଧ୍ୟ ଦେଉଛନ୍ତି, କିଏ ପେଲି ଦେଉଛନ୍ତି, ସେ ପଡ଼ିଯାଉଛନ୍ତି, ମୁହଁ ମାଡ଼ିକି ତଳେ ପଡ଼ିଯାଉଛନ୍ତି, ଆଉ ପୁଣି ପଡ଼ି ଉଠି, ପୁଣି ପଡ଼ି ଉଠି ଚିନ୍ତା କରୁଛନ୍ତି, ନାଇଁ ନାଇଁ, ମୋତେ ମୋ ଭଉଣୀ ଭିଣେଇ ଘରକୁ ଯିବାକୁ ପଡ଼ିବ। ଯିଏ ଯେତେ ମାରୁ, ଯିଏ ମୋତେ ଗାଳି ଦଉ, ମୋର କିଛି ଚିନ୍ତା ନାହିଁ। ତେଣୁ ଯେମିତି ହେଲେ ମୋ ଭଉଣୀ ଭିଣେଇଙ୍କ ସହିତ ମୁଁ ଦେଖା କରିବି, ଯେମିତି ହେଲେ ତାଙ୍କ ଦର୍ଶନ କରିବି। ପ୍ରୟାଗ ପଚାରେ ପ୍ରଶ୍ନ ହସଇ ଯେ ଶୁଣି, ଗୋଡ଼ ଥକି ଗଲା ବୁଲି ବୁଲି ଏଣେ ତେଣେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରୟାଗ ଭାବଇ ମନେ ଆଚ୍ଛା ତ ଭିଣଇ, ସ୍ଥାନ ଛାଡ଼ି କାହିଁ ଗଲ ପତା ମିଳୁନାହିଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କଣ୍ଟା ଫୁଟି ଯାଉଛି ଚାଲି ଚାଲି, ତଥାପି ତୁଣ୍ଡରେ ରଖିଛି ରାମ ନାମ, ରାମ ନାମ, ରାମ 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 ବୋଲି ଜପ କରି କରି ଆଗକୁ ଆଗକୁ ଯାଉଛନ୍ତି। କେତେ ନଦୀ ନାଳ ପର୍ବତ, କେତେ ଝରଣା ଅତିକ୍ରମ କରି କରି ଅଯୋଧ୍ୟାପୁର ପ୍ରବେଶ କରିଗଲେ। ଅଯୋଧ୍ୟାରେ ପ୍ରତ୍ୟେକ ଗାଁରେ ଘରେ ଘରେ ପଚାରୁଛନ୍ତି ଯେ ମୋର ରାମଚନ୍ଦ୍ର କେଉଁଠି ଅଛନ୍ତି, ମୋ ଭିଣେଇ ରାମଚନ୍ଦ୍ର। ତେଣୁ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ, ତୁ ଯା ତୋ ବାଟରେ ତୁ ଯା। ଅନେକ କଷ୍ଟ କରି ଅନେକ ପଥ ଅତିକ୍ରମ କଲା ପରେ କହିଲେ ଆଚ୍ଛା ଭିଣେଇ ହେଇଛନ୍ତି। ଯେ ଶଳାର ମନ କଥା ବୁଝି ନପାରେ ସେ କି ଭିଣେଇ? ମୁଁ ଏତେ କଷ୍ଟ ପାଇଲିଣି, ତମେ ଯଦି ଘର ଛାଡ଼ିକି ଯାଇଛ ଆଉ କେଉଁଠି ରହିଛ ସେ କଥା ମୋତେ କହିଦିଅନ୍ତନି। ତମେ ଯଦି ଏଠି ଆଉ ନ ରହୁଛ, ଆଉ କେଉଁ ଜାଗାରେ ବାସ କରୁଛ, ତାହେଲେ କହିଦେବା କଥା ନା। ମୁଁ ଏବେ କେଉଁଠି ଖୋଜିବି କହିଲ? କେତେ ଆଡ଼େ ଖୋଜି ଖୋଜି ଆସିଲିଣି, ଯାହାକୁ ପଚାରୁଛି ସମସ୍ତେ କହୁଛନ୍ତି ଆମେ ଜାଣିନୁ। ତେଣୁ ମୁଁ କ'ଣ କରିବି, କେଉଁଠି ପାଇବି, କେଉଁଠି ପାଇବି? ତେଣୁ ଅନେକ ଦୂର ଗଲା ପରେ ମଣିପର୍ବତ ନିକଟରେ ପହଞ୍ଚିଗଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା,
ଜଗନ୍ନାଥ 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 ରକ୍ଷମା।
ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା,
ଜଗନ୍ନାଥ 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 ରକ୍ଷମା।